ଫାଇଭଷ୍ଟାର ହୋଟେଲକୁ ଚୂନ ଲଗେଇଲେ ଓଡ଼ିଆ ଯୁବକ। ୪ ଦିନ ରହିଲେ, ହଜାର ହଜାର ଟଙ୍କାର ଖାଦ୍ୟ ଖାଇଲେ, ହେଲେ ବିଲ୍ ନଦେଇ ଚମ୍ପଟ ମାରିଲେ। ଏବେ ଯୁବକଙ୍କ ସମୁଦାୟ ବିଲ୍ ଦେଖି ହୋଟେଲ କର୍ମଚାରୀ ମୁଣ୍ଡରେ ହାତ ଦେଲେଣି। ଏପରି ଏକ ଘଟଣା ଉତ୍ତରପ୍ରଦେଶର ବାରାଣସୀରେ ଚର୍ଚ୍ଚାର କାରଣ ପାଲଟିଛି। ସୂଚନା ଅନୁସାର, ଓଡ଼ିଶାରୁ ସାର୍ଥକ ସଞ୍ଜୟ ନାମକ ଜଣେ ଯୁବକ ବୁଲିବା ପାଇଁ ବାରାଣସୀ ଯାଇଥିଲେ। ରହିବା ପାଇଁ ସେ ବାରାଣସୀର ପ୍ରସିଦ୍ଧ ତାଜ ଗ୍ୟାଞ୍ଜେସରେ ଅକ୍ଟୋବର ୧୪ ତାରିଖରୁ ୧୮ ତାରିଖ ସକାଳ ପର୍ଯ୍ୟନ୍ତ ରୁମ୍ ବୁକ୍ କରିଥିଲେ। ଆଉ ଏହି ରହଣି କାଳ ଭିତରେ ହଜାର ହଜାର ଟଙ୍କାର ଖାଦ୍ୟ ମଗାଇଥିଲେ ଯୁବକ ଜଣକ। ଦିନ ପରେ ଦିନ ଗଡ଼ି ଚାଲୁଥିଲା ଓ ଯୁବକଙ୍କ ବିଲ୍ ବଢ଼ି ବଢ଼ି ଚାଲିଥିଲା। ପଞ୍ଚତାରକା ହୋଟେଲ ହେତୁ ଯୁବକଙ୍କ ଉପରେ କୌଣସି ସନ୍ଦେହ କରିନଥିଲେ ହୋଟେଲ କର୍ମଚାରୀ। ଏବେ ଆସିଥିଲା ଯୁବକଙ୍କ ହୋଟେଲ ରହଣିର ଶେଷ ଦିନ, ଯେଉଁଦିନ ତାଙ୍କୁ ହୋଟେଲ ବିଲ୍ ଦେଇ ଚେକ୍ଆଉଟ୍ କରିବାର ଥିଲା। ସଞ୍ଜୟଙ୍କୁ ୪ ଦିନ ପାଇଁ ରୁମ୍ ବାବଦକୁ ୧,୭୦,୦୦୦ ଟଙ୍କା ଓ ଖାଇବା ବାବଦକୁ ୩୬,୦୦୦ ଟଙ୍କା, ଅର୍ଥାତ୍ ୨,୦୪,୫୨୧ ଟଙ୍କା ଦେବାର ଥିଲା। ହେଲେ ଟଙ୍କାଟିଏ ମଧ୍ୟ ନ ଦେଇ ଛୁମନ୍ତର ମାରିଥିଲେ ସଞ୍ଜୟ। ହୋଟେଲ କର୍ମଚାରୀ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ଟେର୍ ମିଳିନଥିଲା। ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ନମ୍ବର ସୁଇଚ୍ ଅଫ୍ ଦେଖାଇଥିଲା। ରୁମ୍ରେ କିଛି କପଡ଼ା ଛାଡ଼ି ବିଲ୍ ନଦେଇ ଫେରାର ହୋଇଯାଇଛନ୍ତି ସାର୍ଥକ ସଞ୍ଜୟ। ହୋଟେଲ କର୍ମଚାରୀ କଳ୍ପନା ମଧ୍ୟ କରିନଥିଲେ ଯେ ୪ ଦିନ ଧରି ସେମାନେ ଯାହାର ଏତେ ସେବା କରିଥିଲେ, ସେ ଏପରି ତାଙ୍କୁ ଚୂନ ଲଗାଇଦେବେ। ଏବେ ହୋଟେଲ ପକ୍ଷରୁ ଥାନାରେ ସଞ୍ଜୟଙ୍କ ନାମରେ ଏତଲା ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ସଞ୍ଜୟ ଓଡ଼ିଶାର କେଉଁ ଜିଲ୍ଲାରେ ରୁହନ୍ତି, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ତେବେ ଜଣେ ଓଡ଼ିଆ ହିସାବରେ ଏ ଘଟଣା ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରିପୋର୍ଟ,